ଚୋରା ମଦ ବିକିବାକୁ ଗାଁରେ ହୋଇଥିଲା ବାରଣ, କିନ୍ତୁ ନିଜେ ଚୋରା ମଦ ବିକ୍ରି କରି ବନ୍ଧା ହେଲେ ଗାଁ ସଭାପତି। ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ତୁମୁଣି ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ମଦ ପାଇଁ ଗାଁରେ ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିଲା, ତେଣୁ ଗାଁରେ ମଦ ବିକ୍ରି ହେବନି ବୋଲି ଗାଁ କମିଟି ନିଷ୍ପତ୍ତି ନେଇଥିଲା। କିନ୍ତୁ ଗାଁରେ ମଦ ବିକି ଧରାପଡ଼ିଲେ ଆଉ 25,000 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସଭାପତି ନିୟମ ବି କରିଥିଲେ। କିନ୍ତୁ ନିୟମରେ ନିଜେ ଛନ୍ଦି ହୋଇପଡ଼ିଲେ ସଭାପତି। ମଦ କାରବାର ବେଳେ ଲୋକଙ୍କ ହାତରେ ସଭାପତି ଧରାପଡ଼ିଛନ୍ତି। ଗାଁର ମହିଳା ଏବଂ ଅନ୍ୟମାନେ ଏକାଠି ହୋଇ ଗାଁ ସଭାପତିଙ୍କୁ ଧରି ସ୍ଥାନୀୟ ପୋଲିସର ଜିମା ଦେଇଛନ୍ତି। ସେପଟେ ବେଆଇନ ମଦ କାରବାର ନେଇ ଗାଁର ୱାର୍ଡ ମେମ୍ବରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ଏ ଘଟଣା ଆଜ୍ଞା ପୁରା ନିନ୍ଦନୀୟ। ଯେହେତୁ ଗ୍ରାମର ସେ ସଭାପତି, ସେ ଭୁଲ କରିଛନ୍ତି, ମାନେ ଟୋଟାଲ ଗ୍ରାମଟାର ମୁଣ୍ଡଟା ସେ ତଳକୁ କଲେ। ଏଇସବୁ ଜିନିଷ ଆମର ଗାଁ ପ୍ରଶାସନ ମଣ୍ଡଳୀ ଥିଲେ ଯେଉଁ ମେମ୍ବରମାନେ, ସେମାନଙ୍କ ଜ୍ଞାତସାରରେ କରାଗଲା। ତାପରେ ତାଙ୍କୁ ନିଆଗଲା, ମହିଳା ସମିତି ସବୁ ଧରାଗଲା। ସେମାନେ ଯାଇକି ମହିଳାମାନେ ଏମାନଙ୍କୁ ପୋଲିସରେ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ଆମକୁ ବହୁତ ସହଯୋଗ କଲେ।
ସେ ସେଠୁ ବିକ୍ରି କରୁଥିଲେ ମଦ। ପାଉଚ ବହୁତ ଗୁଡ଼ିଏ ତାଙ୍କ ଦୋକାନରୁ ବାହାରିଲା। ସେଠିକି ମୁଁ ବି ଯାଇଥିଲି, ପୋଲିସ ଆସିଥିଲେ। 1.5 ବସ୍ତା ମଦ ପାଉଚ ବାହାରିଲା। ସେଇ ମଦ ପାଉଚ ପୋଲିସ ଧରିନା, ସେମାନଙ୍କୁ ଧରିକିରି ଜିପ୍ରେ ବସେଇକିରି ଥାନାକୁ ନେଲେ।
ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ସଭାପତି ନିଜେ ଏହି ଘଟଣାରେ ଫସିଯାଇଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା ଏବଂ ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବା ଗାଁ ଲୋକ ତାଙ୍କୁ କେମିତି ବିରୋଧ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଆମେ ଗ୍ରାମର ଯୋଉ ବିଭିନ୍ନ ଗ୍ରାମାଞ୍ଚଳରେ ବେଆଇନ ଭାବରେ ମଦ ବିକ୍ରି ଏବଂ ମଦ୍ୟପାନକୁ ନେଇକି ଗାଁରେ ନିୟମ ରହିଥାଏ ଏବଂ କିଛି କିଛି ଗାଁରେ ଟଙ୍କା ଫାଇନ କରାଯାଏ, ନହେଲେ ଗାଁରୁ ବାଛନ୍ଦ କରିଦେବା ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଯଦି ଆମେ ଅନୁଗୁଳ ଜିଲ୍ଲାର ବଡ଼କେରା ପଞ୍ଚାୟତର ତୁମୁଣି ଗାଁ କଥା କହିବା, ସେଇ ଗାଁରେ ମଧ୍ୟ ଏଭଳି କିଛି ନିୟମ କରାଯାଇଥିଲା। କାରଣ ପୂର୍ବରୁ ଗାଁ ଲୋକମାନେ ମଦ ବିକ୍ରି କରୁଥିଲେ ଏବଂ ଲୋକମାନେ ମଦ୍ୟପାନ କରିକି ବିଭିନ୍ନ ଗଣ୍ଡଗୋଳ ରହୁଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ତ ତାଙ୍କ ଗାଁରେ ପୂର୍ବରୁ ଯେତେବେଳେ ମିଟିଂ ବସିଥିଲା, ସେତେବେଳେ ନିୟମାବଳୀ କରାଯାଇଥିଲା ଯେ ଗାଁରେ ଯିଏ ଚୋରା ମଦ ବିକ୍ରି କରିବ ତାଙ୍କୁ 50,000 ଟଙ୍କା ଫାଇନ କରାଯିବ। ଏହି ଗାଁରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ ଏବଂ ସମ୍ପୃକ୍ତ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଯଦି ଗତକାଲିର ଘଟଣା ଦେଖିବା, ଯୋଉ ସଭାପତି ରହିଥିଲେ, ସେଇ ମିଟିଂରେ ଉପସ୍ଥିତ ରହିଥିଲେ ନରେଶ ସାହୁ, ସିଏ ବର୍ତ୍ତମାନ ମଦ ଚୋରା ବେପାରରେ ସମ୍ପୃକ୍ତି ଥାଇ ଅଭିଯୋଗରେ ଥାନାରେ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଯେ ଯେତେବେଳେ ସମ୍ପୃକ୍ତ ସଭାପତି ଗାଁରେ ଚୋରା ମଦ ବିକ୍ରି କରୁଥିଲେ, ସେତେବେଳେ ଗ୍ରାମବାସୀ ମାନେ ଅବଗତ ହେଇଥିଲେ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୁଣ୍ଡାରାଜ କରିଥିଲେ ସେ ସଭାପତି, ସମ୍ପୃକ୍ତ ସଭାପତି ଜଣକ, ଏବଂ ପୁନର୍ବାର ମଦ ମଧ୍ୟ ବିକ୍ରି କରିଥିଲେ। ତେବେ ଗତକାଲି ସେମାନେ ରଙ୍ଗେ ହାତ ଗ୍ରାମବାସୀ ମାନେ ସେମାନେ ମଦ ବିକ୍ରି କରୁଥିବାର ତାଙ୍କୁ ଧରିଥିଲେ ଏବଂ ଯୋଉ ବନ୍ତଳା ପୋଲିସକୁ ଖବର ଦେଇଥିଲେ, ପୋଲିସ ଏକା ଘଟଣାସ୍ଥଳକୁ ଆସିଥିଲା ଏବଂ ସମ୍ପୃକ୍ତ ଯୋଉ ସଭାପତି ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରିଥିଲେ। ତାଙ୍କ ସମେତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। ତେବେ ସେଇ ଯୋଉ ଗାଁର ଯୋଉ ନିୟମ ରହିଥିଲା, ଯିଏ ଚୋରା ମଦ ବିକ୍ରି କରିବ ତାଙ୍କୁ 50,000 ଟଙ୍କା ଫାଇନ କରାଯିବ। ତେବେ ସେଇ ଗାଁର ଯିଏ ୱାର୍ଡ ମେମ୍ବର ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଛି ମତଳା ଥାନାରେ। ତେବେ ବର୍ତ୍ତମାନ ସେ ଫେରାର ଅଛନ୍ତି, ତଦନ୍ତ ଜାରି ରହିଛି। ତେବେ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ଗାଁର ଗୋଟିଏ ନିୟମ ରହିଛି ଏବଂ ଯୋଉ ନିୟମ ଯିଏ ତିଆରି କରୁଛି, ଯୋଉ ଗାଁର ସମ୍ପୃକ୍ତ ସଭାପତି ତିଆରି କରିଥିଲେ, ସିଏ ଚୋରା ମଦ ବିକ୍ରି କରୁଛନ୍ତି। ତେବେ ଘଟଣାକୁ ନେଇକି ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗାଁର ଲୋକମାନଙ୍କର ଯୋଉ ଭରସା ରହିଛି ଏବଂ ଗୋଟେ ସଭାପତି ବୋଲି କିଛି ମାନାଯାଏ, ନିୟମ ଗାଁର ନିୟମ ରହିଛି। ତେବେ ନିଶ୍ଚିତ ଭାବରେ ଘଟଣା ସ୍ଥାନୀୟ ଲୋକ ଏବଂ ଅନୁଗୁଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଏ ଘଟଣାର ସମ୍ପୃକ୍ତି ନେଇକି ଆମେ ଯୋଉ ବଡ଼କେରା ପଞ୍ଚାୟତର ଯିଏ ସରପଞ୍ଚ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଯୋଉ ଗାଁର ବଡ଼କେରା ପଞ୍ଚାୟତରେ ଏଭଳି 4-5ଟି ଗାଁରେ ଏଭଳି ନିୟମ କରାଯାଇଛି, ଗାଁର ନିୟମ ଯାହା ରହିଛି, ଯଦି ଗାଁରେ ଏଭଳି ଭାବରେ ମଦ ବିକ୍ରି କରାଯିବ, ବେଆଇନ ମଦ ବିକ୍ରି କରାଯିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପୋଲିସ ସହାୟତାରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଗାଁର ସଭାପତି ହୁଅନ୍ତୁ ଅବା ସରପଞ୍ଚ ନିଜେ ବି ହୁଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇ ତାଙ୍କର ଏଇ ଯୋଉ ରହିଛି ନିୟମ ରହିଛି ତାକୁ ସ୍ୱାଗତ ଯୋଗ୍ୟ ନିୟମ। କିନ୍ତୁ ଯଦି ଏଇ ଘଟଣାକୁ ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ ଯିଏ ସଭାପତି ନିୟମ ତିଆରି କରୁଛନ୍ତି, ସେ ନିୟମ ବିରୋଧୀ ଯାଇ ଚୋରା ଭାବରେ ମଦ ବିକ୍ରି
ଏଭଳି ସ୍ଥଳରେ ଗ୍ରାମବାସୀଙ୍କ ବିରୋଧର ସାମ୍ନା କରିବା ଏକ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।